ବିଜୟ କୁମାର ମହାନ୍ତି, ସଭାପତି, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। କାରଣ କରି କିଛି ନାହିଁ, କାରଣ ତ ଅଛି ବହୁତ। ଅସଲ କଥା ହେଲା, ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ପରିବର୍ଦ୍ଧିତ କାର୍ଯ୍ୟକାରୀ କମିଟି ସମ୍ବଲପୁରର ତପସ୍ୱିନୀ ହଲରେ ଅନୁଷ୍ଠିତ ହେଉଛି। ଏଇଟା ଗୋଟେ ରାଜ୍ୟ ପରିଷଦ ବୈଠକ ମଧ୍ୟ। ଏହି ବୈଠକରେ ଆଗାମୀ ଦିନର କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ନମ୍ବର 1 ହେଲା ଯେ ବଜେଟରେ 50 100 କୋଟି ଟଙ୍କାର ପ୍ରାବଧାନ ଥିଲା ସାମାଜିକ ନିରାପତ୍ତା ପାଇଁ, ତୋଳାଳି ଏବଂ ସିଜନାଲ କର୍ମଚାରୀମାନଙ୍କ ପାଇଁ। କିନ୍ତୁ ତାକୁ ବଜେଟର ପ୍ରାବଧାନ ଯେଉଁ 100 କୋଟି ଟଙ୍କା ଥିଲା, ତାକୁ ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ସେ ଥାଇକରି ମଧ୍ୟ ତାକୁ 50 କୋଟି କାଟିଦେଲେ। ତାର ପ୍ରତିବାଦ ଆଜିର ବୈଠକରେ କରାଯାଉଛି। ନମ୍ବର 1 କଥା। ନମ୍ବର 2 ହେଲା ଯେ ସିଜନାଲ କର୍ମଚାରୀମାନେ ଯେଉଁ ଦରମା ସେମାନେ ପାଇବାର କଥା, ମାସିକ ମଜୁରୀ, ସର୍ବନିମ୍ନ ମଜୁରୀର ଅନୁପାତରେ, ଯାହାକି ଗଲା ଜୁଲାଇ ମାସରୁ 18 ତାରିଖରୁ ବୃଦ୍ଧି ପାଇଛି, ତାକୁ ଆଜି ପର୍ଯ୍ୟନ୍ତ ବୃଦ୍ଧି କରାଯାଇ ନାହିଁ। ଏବଂ ତୋଳାଳିମାନଙ୍କର ପତ୍ର ତୋଳା ସମୟ ଆଉ 15 ତାରିଖ ପରେ ପରେ ଆରମ୍ଭ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ର ତୋଳା, ପତ୍ରର ଦାମ, ପତ୍ରର ମୂଲ୍ୟ ନିର୍ଦ୍ଧାରଣ ହୋଇନାହିଁ। ଏବଂ ଅନ୍ୟାନ୍ୟ ସାମାଜିକ ନିରାପତ୍ତା ପାଇଁ ଯେଉଁ ପ୍ରକାରର ଆର୍ଥିକ ସହାୟତା ଦିଆଯାଏ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ତ ଏସବୁ ସମସ୍ୟା ଗୁଡ଼ିକ ଆଜି ଆଲୋଚନା କରାଯାଉଛି। ଆଗାମୀ ଦିନରେ ଏସବୁ, ବର୍ତ୍ତମାନ ସରକାର, ନୂତନ ସରକାର ଅଛନ୍ତି, ଏ ସରକାରଙ୍କର ବର୍ଷ ହେଇନାହିଁ, ତଥାପି ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ, ସରକାରଙ୍କର ଯେଉଁ ଭୁଲ ହେଇଛି, ଯେଉଁ ବଜେଟରୁ 50 କୋଟି ଟଙ୍କା କାଟିବା ବା ବର୍ତ୍ତମାନ ପର୍ଯ୍ୟନ୍ତ ସିଜନାଲ କର୍ମଚାରୀମାନଙ୍କର ମଜୁରୀ ବୃଦ୍ଧି ନ କରିବା କିମ୍ବା ପତ୍ରର ଦରକୁ ତାମାନେ ଘୋଷଣା ନ କରିବା ଏବଂ କନ୍ୟା ବିବାହ ଯାହା ସରକାର ନିଜେ ଘୋଷଣା କରିଥିଲେ ଗତ କାର୍ଯ୍ୟକାରୀ ହେବାର କଥା, ବର୍ତ୍ତମାନ ସୁଦ୍ଧା ତାକୁ କାର୍ଯ୍ୟକାରୀ କରିବାରେ ବିଳମ୍ବ କରାଯାଉଛି, ଅବହେଳା କରାଯାଉଛି। ଏସବୁର ପ୍ରତିବାଦ ତ ହେବ ଏବଂ ସରକାରଙ୍କୁ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ମାର୍ଗରେ, ବର୍ତ୍ତମାନ ଯେହେତୁ ବର୍ଷେ ହେଇନାହିଁ, କିନ୍ତୁ ଆମେ ଦୃଷ୍ଟି ଆକର୍ଷଣ କରିବୁ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ଭାବରେ। ଏଥିପାଇଁ ଆଜି କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ।
ରଞ୍ଜିତ ମହାନ୍ତି, ରାଜ୍ୟ ସାଙ୍ଗଠନିକ ସମ୍ପାଦକ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। ଆଜି ମାଲକାନଗିରି ଜୟପୁରଠୁ ନେଇକିରି ସୁନ୍ଦରଗଡ଼ରୁ କେନ୍ଦୁଝର ଯାଏ, ଅନୁଗୁଳଠୁ ନେଇକିରି ଫୁଲବାଣୀ ଯାଏ ଏବଂ ସମ୍ବଲପୁରଠୁ ନେଇକିରି ଝାରସୁଗୁଡ଼ା, ଦେବଗଡ଼, ବଲାଙ୍ଗୀର ଯାଏ, ପାଟନାଗଡ଼ଠୁ ନେଇକିରି କଳାହାଣ୍ଡି ଯାଏ, 22ଟି ଜିଲ୍ଲା, 19ଟି ଡିଭିଜନର କେନ୍ଦୁପତ୍ର ତୋଳାଳି, କର୍ମଚାରୀ ଏବଂ ବନ୍ଧେଇ ଶ୍ରମିକମାନେ ଆଜି ଏଠି ଉପସ୍ଥିତ ହେଇଛନ୍ତି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏଠି ବିଶେଷ ଭାବରେ ଗତ ଜୁଲାଇ ମାସରେ ବର୍ତ୍ତମାନର ନୂତନ ସରକାର ଘୋଷଣା କରିଥିବା କେନ୍ଦୁପତ୍ର ସଂସ୍ଥାକୁ 100 କୋଟି ଟଙ୍କା ପ୍ରଦାନ କରିବାର କଥା ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଗତ ମାର୍ଚ୍ଚରେ ତାକୁ 50 କୋଟି ଟଙ୍କା ଦେଇଛନ୍ତି ଏବଂ 50 କୋଟି ଟଙ୍କା କାଟି ଦେଇଛନ୍ତି। ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଆଜି ସଭାରେ। ତାଠୁ ଆଉ ଗୋଟେ ବଡ଼ କଥା ହେଉଛି ଯେ ଗତ 2024 ଫେବୃଆରୀ 11 ତାରିଖ ଦିନ ରେଗାଡ଼ାଖୋଲରେ ଯେଉଁ ଘୋଷଣା କରାଯାଇଥିଲା ଯେ କେନ୍ଦୁପତ୍ର ତୋଳାଳି ଏବଂ ସିଜନାଲ କର୍ମଚାରୀର ଝିଅମାନଙ୍କୁ 25,000 ଟଙ୍କା ସାହାଯ୍ୟ ଦିଆଯିବ, ବିବାହ ସାହାଯ୍ୟ, ଆଜି ଯାଏ ତା ଆରମ୍ଭ କରାଯାଇ ନାହିଁ। ଏବଂ ତାଠୁ ବଡ଼ ଜିନିଷ ହେଉଛି ଯେ ଯେତେବେଳେ ସର୍ବନିମ୍ନ ମଜୁରୀ ବୃଦ୍ଧି ହୋଇଥାଏ, ସେ ସମୟରେ ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି ହୋଇଥାଏ। ଏଠି ଦୁଃଖର ବିଷୟ ଯେ ଗଲା ଜୁଲାଇ ମାସରୁ ବୃଦ୍ଧି ହେଇଥିବା ସର୍ବନିମ୍ନ ମଜୁରୀ ସତ୍ତ୍ୱେ ଆଜି ଯାଏ ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି କରାଯାଇ ନାହିଁ। ଆମେ ଆଜି ଏଠି ଦୃଢ଼ ପ୍ରତିବାଦ କରିବାର ସହିତ ଆମେ ସରକାରଙ୍କ ପାଖେ ଦାବି କରୁଛୁ ଯେ ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି କରାଯାଉ, କନ୍ୟା ବିବାହ ସହାୟତା ଦିଆଯାଉ ଏବଂ ତାଠୁ ବଡ଼ ଜିନିଷ ହେଉଛି ଯେଉଁ 100 କୋଟି ଟଙ୍କାଟି ଘୋଷଣା କରିଥିଲେ ତାକୁ ପ୍ରଦାନ କରାଯାଉ ଏବଂ ଜିଏସଟି ବାବଦରେ ଯେଉଁ ଅର୍ଥ ସଂଗ୍ରହ କରାଯାଇଛି, ରାଜ୍ୟ ସରକାରଙ୍କ 9% ଏବଂ କେନ୍ଦ୍ର ସରକାର 9%, 2017ରୁ ଆଜି ଯାଏ ଯେଉଁ କେନ୍ଦୁପତ୍ରରୁ 18% ଜିଏସଟି ସଂଗ୍ରହ କରାଯାଇଛି, ତାକୁ ସରକାର ଫେରସ୍ତ କରିଦେବା ଦରକାର ଅଛି ଏବଂ ଏହି ସଂସ୍ଥାକୁ ପୁନର୍ଜୀବିତ କରିବାର ଆବଶ୍ୟକତା।